କୁକୁର ମାରିଦେଲା, ବଡ କୁକୁର, କିଏ କଣ କରିବ?
ଏମିତି କାନ୍ଦିଲାଣି ମୋ ଝିଅ ଗେଲି। ଖାଇବୁ ଚାଲ। ମନଟା ବହୁତ ଦୁଃଖ ଅଛି, କାରଣ ବହୁତ ଦୁଃଖ, ମାନେ ମୁଁ ଭାବିଲି ମୋ ଅଜାଣତରେ ଭୁଲ ହେଇଗଲା ନା କ'ଣ। ମାନେ ମୋତେ ନିଜକୁ ବି ନିଜେ ମୁଁ କ୍ଷମା କରିପାରୁନି, କାରଣ ମୋ ଝିଅ ଗୋଟେ ଡଗି ପାଳିଥିଲା ନା, ବହୁତ ଛୋଟଟେ ଥିଲା ସିଏ। ତ ସିଏ ଆମର ଏଇଠି ହିଁ ଖେଳେ, ଆମ ଏଇ ଜାଗାରେ ଖେଳେ। ତ ମୁଁ ତାକୁ ବାହାର କରୁନଥିଲି, ସେ ବାହାରିକି ଯାଇଛି, କେମିତି ଖେଳୁଛି ମୁଁ ବି ଜାଣିନି। ତ ତାକୁ କୁକୁର ମାନେ ତାକୁ ମାନେ ଦୁଇଟା ବଡ଼ ବଡ଼ କୁକୁର ସେ, ମୁଁ ଭାବିଲି ତ ସେ ଖେଳୁଛନ୍ତି, କାଉଁ କାଉଁ ହେଉଥିଲା। ମୁଁ ସବୁବେଳେ ତ ସେମିତି କାଉଁ କାଉଁ ହେଉଛି, ହେଲେ ମୁଁ ରୋଷେଇ ପାଖରୁ ବାହାରିକି ଗଲିନି। ମୁଁ ଭାବିଲି ସେଇଥିପାଇଁ କି ହେଉଛି। ଯଦି କିଛି କାମ ପଡ଼ିଲା, ଗଲାବେଳକୁ କୁକୁରମାନେ ତାକୁ, ଗୋଟେ ବଡ଼ କୁକୁର ତାକୁ ଏମିତି ପାଟିରେ ନେବା ପାଇଁ ଚେଷ୍ଟା କରୁଛି। ତ ମୁଁ ତାକୁ ପାଟି କରି ତା କତିକି ଗଲି, ସେ ଛଟ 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 ହେଉଛି। ତ ତାକୁ ବୋଧେ ଭିତରେ କୋଉଠି ତାକୁ କାମୁଡ଼ି ଦେଇଛନ୍ତି। ମାନେ ଉପରେ କିଛି କ୍ଷତ, ମାନେ ଉପରେ କିଛି ଦାଗ ନାହିଁ, କିନ୍ତୁ କାମୁଡ଼ି ଦେଇଛନ୍ତି, ଯେଉଁଥିପାଇଁ ସେ ପୁରା ଜିଭ କାମୁଡ଼ି ଦେଇଛି, ନାକରୁ ପାଟିରୁ ବ୍ଲଡ଼ ବାହାରୁଛି। ଆଉ ସେଟା କୁକୁର ଏଠି ମରିକି ପଡ଼ିଛି। କୁକୁରଟା ସେଇ ଜାଗାରେ ହିଁ ମରିକି ପଡ଼ିଥିଲା, କାରଣ ସେପଟୁ କୁକୁର ଆସି ତାକୁ କାମୁଡ଼ି ଦେଇଛନ୍ତି। ତାକୁ ଆଣିକି ମୁଁ ଏବେ ଏଇଠି ରଖିଛି। ତା ପାଇଁ ମୋ ଝିଅ ଏଠି ଘର କରିଥିଲା। ଏମିତି କରୁଛି, ମୋ ଆଲୁ ନାଳ ବି ପଡ଼ୁଛି। ତ କେମିତି କାମୁଡ଼ି ଦେଇଛନ୍ତି କେଜାଣି। ଇସି ଇସି, କେମିତି କାମୁଡ଼ି ଦେଇଛି ନା, ଯିଏ ଜୀବ କାମୁଡ଼ି ଦେଇଛି, ବ୍ଲଡ଼ ବାହାରୁଛି ପାଣି ହେଇକି। କୁକୁରଟା କେମିତି ପଡ଼ିଛି। ମନଟା ବହୁତ ଦୁଃଖ ବି, ଖାଇବା ପାଇଁ ବି ଇଚ୍ଛା ହେଉନି, କାରଣ ମୋ ଝିଅ ତାକୁ ପାଳିଥିଲା। ଏଇ ସପ୍ତାହେ ହେବ ତାକୁ ଆଣିକି ରଖିଛି। ତା ପାଇଁ ବହୁତ ଝଗଡ଼ା ବି, ତା ପାଇଁ ବହୁତ ଗାଳି ବି ଶୁଣିଥିଲା ମୋ ଝିଅ। ତାକୁ କ୍ଷୀର ନେଇକି ଦେବ, ତାକୁ ବିସ୍କିଟ୍ ପାଉଡ଼ର ଆଣିକି ଦେବ, ତାକୁ ଛାଡ଼ିକି ସ୍କୁଲ ଯାଉନଥିଲା। ତାକୁ ଦେଖିକି ସ୍କୁଲ ଯାଇକି ଆମର ସେଠି ଘର ଖୁଡ଼ିକି କହିଦେଇକି ଯେ ତାକୁ ଖାଇବାକୁ ଦେବ, ମାମା ନଦେଲେ। କିନ୍ତୁ ମୁଁ ସବୁ ପଶୁ ପକ୍ଷୀଙ୍କୁ ଭଲ ପାଏ ଆଉ ଖାଇବାକୁ ବି ଦିଏ, ମୋ ଝିଅ ନେଇକି ଦିଏ। ତ ଆଜି ଭାବୁଛି ମୁଁ ଯଦି ଟିକେ ଦେଖିଥାନ୍ତି ତ ସାୟଦ ସେ ବଞ୍ଚି ଯାଇଥାନ୍ତା। ମୁଁ ଭାବିଲି ସେ ଏମିତି ହେଉଛି, ସେ ସେମିତି ହେଉଥିବ। ମନଟା ବହୁତ ଦୁଃଖ। ଆଜି ମୋତେ ଖାଇବା ପାଇଁ ବି ଇଚ୍ଛା ନାହିଁ। ମୋ ଝିଅ ଆଇଲେ କେତେ କାନ୍ଦିବ ତା ଗ୍ୟାରେଣ୍ଟି ନାହିଁ। ତା କଥା ହିଁ ମୁଁ ଖାଲି ଭାବୁଛି ଯେ ଆଇଲେ ତା ରିଆକ୍ଟ କ'ଣ ହେବ ଦେଖିକି କୁକୁର ଛୁଆକୁ। ଛୋଟ ଛୁଆ ଯେଉଁ ପାଳିଥାନ୍ତି, ବହୁତ ଖୁସି ଲାଗେ। ଦେଖାଯାଉ ସେ ଆସୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖେଇବି ଶ୍ରଦ୍ଧାର ରିଆକ୍ସନ୍ କ'ଣ ଅଛି। କୁକୁର ମାରିଦେଇଛି ବା।
ମନୁ ମନୁ ଖସି ପଳେଇଛି ବାହାରୁ।
ତୁ ରଖିଥିଲୁ କୋଉଠି?
ମୁଁ ଆ ଭିତରେ ଗୋଟେ ସାଲୁଆ ପିନ୍ଧେଇ ଦେଇଛି ବୋଲି ଆ ଭିତରେ ଘର କରି ରଖିଥିଲି।
ରଖିଥିଲୁ, ସେଠୁ ବାହାରିଲା କେମିତି?
ଏଇଠି ଗୋଟେ କଣା।
କୁକୁର ମାରିଦେଲା, ବଡ କୁକୁର।
ଆଚ୍ଛା ଶୁଣୁ, ତୁ ରଖିଥିଲୁ, ଜଗିବାକୁ କହିଥିଲୁ କାହାକୁ?
ମାନେ ତ ମୁଁ କହିଲି ଆକୁ ରଖିଥାଅ।
ତୋତେ ଶଳା ଆଗ ହାଣିବି ଆଜି ମୁଁ।
ଆସିକି ପଳେଇଛି ଇଆଡ଼େ କୁକୁର।
ଆଉ ଗୋଟେ ନେଇକି ଆସିବୁ, ମୁଁ ତ ତଣ୍ଟିକି ଚିପି ଦେବି ଯଦି କୁକୁର ଆଣିବୁ।
ଇଏ ଜଣେ
କାମୁଡ଼ି ଦେଇଥିଲୁ।
ଝାଟିଦେଲା, କଣ କରିବା, କେମିତି ଗଲା ତା ଭିତରକୁ କେଜାଣି।
କାନ୍ଦ ନା, କାନ୍ଦିଲେ ଫୋପାଡ଼ି ଦିଅ, ଯାଅ। କାନ୍ଦ ନା, ତୋ ଫୋପାଡ଼ି ଦିଅ ନେଇ।
ଟୁଟା ନାଇଁ, ରୁହ, ମୁଁ ଯିବି। ଟୁଟା ନାଇଁ, ରୁହ ରୁହ।
କୁକୁର ମାରିଦେଲା, ବଡ କୁକୁର, କିଏ କଣ କରିବ?
ଏମିତି କାନ୍ଦିଲାଣି ମୋ ଝିଅ ଗେଲି। ଗେଲି, କାନ୍ଦ ନା। ଆଣିବା, କାନ୍ଦ, ଆଉ ଗୋଟେ ଆଣିବା। ଦେଖ କେତେ ଜୋର କାନ୍ଦୁଛି। ଆଉ ଗୋଟେ ଆଣିବା ବା। ମୁଁ କହୁଥିଲି ନା ମୋ ଝିଅ ବହୁତ କାନ୍ଦିବ ଆସିକି। କାନ୍ଦ କାନ୍ଦ, ସେ ଛୋଟ ଛୁଆଟାକୁ ତ କିଏ ମାରିଦେଲା, କୁକୁର କାମୁଡ଼ିଦେଲା।
ଇଏ କୋଳରେ ରହିଲେ ଆଉ କଣ କୁକୁର ରହି?
କଣ କୋଳରେ ରହୁଥିଲା?
ଆକୁ ଧରିଲେ ରହୁଥିଲେ, କଥା ମାନୁଥିଲେ, ଆଉ କିଏ ସେଇ କୁକୁର ଦରକାର।
ଆଉ କଥା ମାନିବେନି? କାହିଁ ମାନିବେନି? ରଖିଲେ ସବୁ ମାନିବେ। ମୋ ଝିଅର କଥା ମାନୁଥିଲା ସିଏ, ସେଥିପାଇଁ କାନ୍ଦୁଛି ବେଶୀ। କହୁଛି ଆଉ କେହି ମାନିବେନି। ଇଏ ସ୍କୁଲ ଆସି କାନ୍ଦିଲୁଣି, ଖାଇବୁ ଚାଲେ।
ନା, ମୁଁ ଖାଇବି।
ମୁଁ ଜାଣିଛି ଖାଇବନି। ତାକେ ଜାଣିକି ମାରିଛି କହିଲୁ? ଗେଲି, କାନ୍ନା କାନ୍ନା କାନ୍ନା। କାଶୁଛୁ ହଉଛି, କାନ୍ଦୁଛୁ। ତାର ମରିବାର ଥିଲା, ସିଏ ମଲା। ନା ବା, କେମିତି ବାହାର ଜଣା ପଡ଼ିଲାନି। ଖାଇବୁ ଚାଲ। ରାଗିଗଲାଣି ମୋ ଝିଅ, ଦେଖ କାନ୍ଦି କାନ୍ଦି। କାନ୍ଦିଲେ କଣ ହବ? ଆଉ ଗୋଟେ ନେଇ ଆସିବା।
ତମେ ମାନେ ବାଡ଼ି ବହୁତ ବାଡ଼ିଛ।
ବହୁତ ବହୁତ ବାଡ଼େଇଛି। କିଏ ବାଡ଼େଇଲା?
କେହି ବାଡ଼ି।
ନା ଲୋ, ସେଟା ଆଗରୁ ଲୁଟୁ ତାକୁ ମାରିଛି, ତାକୁ ଲୁଟୁ ମାରିଛି।
ମୁଁ ଖାଇବି।
ଖାଇବନି କହୁଛୁ?
ଆଉ ଗୋଟେ ଆଣିବା।
ନାଇଁ, ଆଣି।
ମୁଁ ବି ଶୋଇନି, ମୋ ନିଦ ମାରିଲାଣି, ମୋ ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି। ଆମେ କେତେ କାନ୍ଦିଲୁ।
ମୁଁ ସେ କଳପଡ଼ା ଯିବ ବାଟରେ ନେଇକି।
ମୁଁ ବା କାନ୍ଦିଲି। ଚାଲ, ମୋ ଝିଅ କେତେ କାନ୍ଦିଲାଣି ଆଜି ବାହୁନା। ସେତିକି କାନ୍ଦେ। ଚାଲ ଯିବା, ତେବେ ଆସିବ, ତେବେ ନେଇ ଆସିବା ଆଉ ଗୋଟେ କୁକୁର। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଝିଅ ଆଜି କେତେ କାନ୍ଦିଲାଣି, ତୁନି ବି ହଉନାହିଁ। କହୁଛି ମୋ କଥା ମାନୁଥିଲା, ମୁଁ ତ ଧରିଲାଠୁ ଗେଲ କରୁଥିଲି, ମୁଁ ତ କାମୁଡୁ ନଥିଲା। କାନ୍ଦିଲେ ସେ ଫେରିକି ଆସିବ କି କହ ତ? ଯିବା, ଭଗବାନଙ୍କ ଯାହା ଇଚ୍ଛା ତ ସେଇଆ ହୁଏ ନା ଲୋ। ତାର ମରିବାର ଅଛି, ସେ ମଲା। କାନ୍ଦିଲେ ଫେରି ଆସିବ କହ ତ? ଫ୍ରେଣ୍ଡ ଦେଖିଲେ, ମୋ ଝିଅ ଖାଇବ ବି ନାହିଁ କହୁଛି, ତା କୁକୁର ମରିଯାଇଛି। ଆମେ ବି କାନ୍ଦିଲୁ, ଆମ ମନ ଦୁଃଖ ହେଲା, କାରଣ ବେଳେ ଭାବୁଛି ମୁଁ ଯଦି ଦେଖିଥାନ୍ତି ସେ ବଞ୍ଚେଇଥାନ୍ତା। ଛାଡ଼, ମନ ଦୁଃଖ। ମୋ ଝିଅ କେତେ ନେଇ କ୍ଷୀର ଦେଉଥିବ। ଏ ରୋଷେଇ ଘର ତାକୁ ନେଇ ପୁରୀ କବାଟ ଦେଇଥିଲା କାଲି, ପିଞ୍ଜରା ଭିତରେ ପୁରେଇକି ପିଞ୍ଜରା ତାପରେ ଘର ତିଆରି କରିଥିଲା। କାନା ନ ଖାଇଲେ କ'ଣ ହବ? ଦେହ ଭଲ ଲାଗିବନି। ଚାଲ। ତ ଫ୍ରେଣ୍ଡ, ମୁଁ ରହୁଛି। ଦେଖିଲେ ମୋ ଝିଅ କେତେ କାନ୍ଦିଲା। ମୋ ଝିଅ ଖୁଆଇବି। ବାଏ।
ନା।